ବାହାନଗାରେ ତିନି ଧର୍ମର ମହାମିଳନ। କାନ୍ଦୁଛି ଅଚିହ୍ନା ଶବ, ପଢ଼ା ହେଲା ବେଦ-ବାଇବେଲ-କୋରାନ। ଜୁନ୍ 2 ତାରିଖ ରେଳଯାତ୍ରୀଙ୍କ ପାଇଁ ଥିଲା କାଳରାତ୍ରି। କରମଣ୍ଡଳ ଏକ୍ସପ୍ରେସ୍ ସହ ଗୋଟିଏ ମାଲଗାଡ଼ି ଓ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଧକ୍କା ହୋଇ 291 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ହଜାରେରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନ ନିକଟରେ ହୋଇଥିବା ଏହି ଛାତିଥରା ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା।
କାଳରାତ୍ରିର କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ବାହାନଗାବାସୀ ଯେମିତି ନିଜକୁ ଉଦ୍ଧାର କରିବା ପାଇଁ ସାମିଲ କରିଦେଇଥିଲେ, ଠିକ୍ ସେମିତି ଆଉ ଏକ ଉଦାହରଣ ପୁଣି ବିଶ୍ୱସ୍ତରକୁ ଚାଲିଯାଇଛି। ଯେଉଁମାନଙ୍କର ପରିଚୟ ନାହିଁ, ଅଚିହ୍ନା ଶବ ହୋଇ ପଡ଼ିଛନ୍ତି ଶବଗୃହରେ, ସେଇ ଶବମାନଙ୍କ ଉଦ୍ଦେଶ୍ୟରେ ଏଠି କୋରାନ ପଢ଼ାଯାଇଛି, ବାଇବେଲ ପଢ଼ାଯାଇଛି ଏବଂ ବେଦପାଠ ମଧ୍ୟ କରାଯାଇଛି। ଏଇ ତିନି ଧର୍ମର ମହାମିଳନ ହୋଇଛି ବାହାନଗା ମାଟିରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ତିନି ଧର୍ମର ଲୋକେ ସେମାନଙ୍କ ବା ମୃତକମାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବାହାନଗା ହାଇସ୍କୁଲରେ ଭୂତ ଭୟ ଘାରିବା ଯୋଗୁଁ ବିଦ୍ୟାର୍ଥୀଙ୍କ ଲୋମ ଟାଙ୍କୁରି ଉଠିଥିଲା। ଅନିରୁଦ୍ଧ ପାଣିଗ୍ରାହୀ ନାମକ ଜଣେ ଜଗୁଆଳି ଶବମାନଙ୍କ କାନ୍ଦଣା ଶୁଣି ରାତି ସାରା ଶୋଇପାରିନଥିଲେ। ଏନେଇ ହାଇସ୍କୁଲ ପଡ଼ିଆରେ ମୃତକଙ୍କ ଉଦ୍ଦେଶ୍ୟରେ ଏକାଦଶାହ କର୍ମ ପାଳନ ସହ ସର୍ବଧର୍ମ ପ୍ରାର୍ଥନା କରାଯାଇଛି।
ପ୍ରଭୁ ଦେହାନ୍ତ ହୋଇଛନ୍ତି ସେ ଦୁର୍ଘଟଣା ଦ୍ୱାରା। ହେ ପ୍ରାଣର ପ୍ରଭୁ, ତୁମେ ଏହା ନିଶ୍ଚିତ ତୁମର ଜ୍ଞାତବ୍ୟ ବିଷୟ ଅଟେ। ତଥାପି ପ୍ରଭୁ, ଆମେ ସ୍ମରଣ କରୁଅଛୁ ଯେ ଯେଉଁ ପରିବାର ଗୁଡ଼ିକ, ଯେଉଁ ବନ୍ଧୁ ବାନ୍ଧବୀମାନେ ଆଜି ଛାଡ଼ି ଯାଇଛନ୍ତି, ପ୍ରଭୁ, ସେମାନଙ୍କୁ, ସେମାନଙ୍କର ପରିବାରକୁ ସରକାରୀ ଭାବରେ ଯେଉଁ
ଗୋଟିଏ ମଞ୍ଚରେ ହିନ୍ଦୁମାନଙ୍କ ଦ୍ୱାରା ବେଦପାଠ, ମୁସଲିମଙ୍କ ଦ୍ୱାରା କୋରାନ ଏବଂ ଖ୍ରୀଷ୍ଟିଆନଙ୍କ ଦ୍ୱାରା ବାଇବେଲ ପାଠ କରାଯାଇଥିଲା, ଯାହା ମୃତକଙ୍କ ଅମରାତ୍ମାର ସଦ୍ଗତି ହୋଇପାରିବ ବୋଲି କୁହାଯାଇଛି। ଏହି ଉପଲକ୍ଷେ ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ସାମୂହିକ ବେଦପାଠ, ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଠି ନା ରାଜନୀତି ଅଛି, ନା ଲୋକଙ୍କ ଭିତରେ ହିଂସା ଅଛି। ସମସ୍ତେ ଦଶାହ କ୍ରିୟାରେ 120 ଜଣ ଲୋକ ମୁଣ୍ଡନ ହୋଇଥିଲେ। ଏକାଦଶ କ୍ରିୟାରେ ସର୍ବଧର୍ମ ସଭା ଅନୁଷ୍ଠିତ ହୋଇଛି, ଯେଉଁଠି ବାଇବେଲ, ବେଦ ଏବଂ କୋରାନ ପାଠ ହୋଇଛି। ଏହି ବାର୍ତ୍ତା ଏବେ ବିଶ୍ୱସ୍ତରକୁ ଚାଲିଯାଇଛି ଯେ ବାହାନଗା ମାଟି କେବଳ ଉଦ୍ଧାର କରିବାରେ ମାହିର ନୁହେଁ, ସେମାନେ ଅଞ୍ଚଳର ସଂସ୍କାର ମଧ୍ୟ ଦେଖାଇ ଦେଇଛନ୍ତି। ଏଣୁ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଏବେ ସାରା ବିଶ୍ୱ ବାହାନଗା ମାଟିକୁ ହିଁ ସ୍ୟାଲ୍ୟୁଟ୍ କରୁଛି।
ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର କରିବା ଏବଂ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରି ସେମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ସର୍ବଧର୍ମ ପ୍ରାର୍ଥନା କରିବା ଘଟଣା ଆଜି ବାହାନଗା ମାଟିକୁ ମହାନ କରିଦେଇଛି। ବାହାନଗା ମାଟି ଦେଖାଇଦେଲା ମାନବିକତାର ମୂଲ୍ୟବୋଧ। ଆଜି ଆମେ ବି ଏହି ଆହ୍ୱାନକୁ ପାଳନ କଲେ ବା ଅନୁକରଣ କଲେ ହୁଏତ ଈଶ୍ୱର ବି ଏହି ମହତ୍ କାର୍ଯ୍ୟ ଦେଖି ନତମସ୍ତକ ହୋଇପଡ଼ିବେ। ନୀଳଗିରିରୁ ଅଶେଷ ସ ଓ ଭୁବନେଶ୍ୱରରୁ ସତ୍ୟବ୍ରତ ବେହୁରା, ସମାଜ ଲାଇଭ୍।